ସାହୁ ବାବୁ ସକାଳୁ ବସିକି ବ୍ରେକଫାଷ୍ଟ କଲେଣି। ଆଜି ମତେ ନ ଡାକିକି, ମତେ ନ ଡାକିକି ଏକୁଟିଆ ବସି ପଡ଼ିଲେଣି। ସ୍ୱାର୍ଥପର, ଆଜିଠୁ କଟି। ନାଇଁ, ମୋର ଦରକାର ନାହିଁ, ତମେ ଖାଅ। ମୁଁ ଗାଧେଇ ନଥିଲି, ଗାଧେଇକି ଏବେ ଆସୁଛି। ସାଙ୍ଗେ ସାଙ୍ଗେ କେମିତି ଖାଇଦେବି ମ, ରୁହ। ମୋର ଗାଧେଇ ସାରିଲା ପରେ ଗୋଟେ ଅଭ୍ୟାସ, ଟିକେ ପାଣି ପିଇବା। ପାଣି ପିଇବି, ତାପରେ ଯାଇକି ଯାହା ଟିକେ କଟାକଟି କରିକି ପରିବା ଥୋଇବି, ତାପରେ ଖାଇବି। କ'ଣ ଖାଉଛ ସାଙ୍ଗମାନଙ୍କୁ ଦେଖେଇ ଦିଅ।
ଆଳୁଦମ, କୋବି ତରକାରୀ, ରୁଟି।
ଆଳୁଦମ, କୋବି ତରକାରୀ ଆଉ ରୁଟି। ଏଇଠି ରୁଟି ତଳେ ଥୁଆ ହେଇଛି, ହାତରେ ଧରିଛନ୍ତି। ମୋ ପାଇଁ ଇଟିଲି ତରକାରୀ ଆଣିକି ଥୋଇ ଦେଇଛନ୍ତି, ସେ ରୁଟି ଖାଉଛନ୍ତି ନା। ଇସ୍, କି ହସଲ! ସେଦିନ ପଖାଳ ଖିଆରେ ତମେ ନଥିଲ, ସମସ୍ତେ ଖୋଜୁଥିଲେ ଆଜି କ'ଣ ଭାଇ ଖାଉନାହାନ୍ତି। ମୁଁ କହିଲି ଭାଇ ଆଜି ଟିକେ ଆଗୁଆ ଖାଇ ଦେଇଛନ୍ତି। ଋଷି ଜଟ ଛିଣ୍ଡେଇକି ପଳେଇଲେ ମଠକୁ। ହଉ, ଆଉ ଟିକେ ଆଜି ହେଇଯାଉ ପଖାଳ ଖିଆ। ଏଜ୍ ହେଇଯିବ। ହଁ, ଘର ପରିବାର ପିଲା ଛୁଆ ଛାଡ଼ିକି ମଠକୁ ପଳେଇବ। ଆମେ ମାନେ, ମୁଁ ତମ ବିନା କେମିତି ବଞ୍ଚିବି ଲୋ? ହାଲୋ, ହଁ, ହଉ, ଖାଇଦିଅ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସାହୁ ବାବୁ ଖାଇକି ତ ପଳେଇଲେଣି ଜଳଖିଆ, ମୁଁ ଏଠି ଧରିକି ବୁଲୁଥିଲି। ମୋ ବୋଉ ଚପଲ ଶୀତ ଲାଗିଲା ହିନ୍ଦେ ପଳେଇ ଯାଇଛି, ଖାଲି ପାଦରେ ପଳେଇ ଯାଇଛି ବୋଲି ବୋଉ ପାଟି କରୁଛନ୍ତି। ଶୀତ ତ ଏମିତି କୁହନ୍ତୁନି, ଯେଉଁ କୁହୁଡ଼ା ପାଗ ଦଉଛି, ଆଉ ଟିକେ ଖରାରେ ଠିଆ ପଡ଼ିଲେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର କେତେ ମଣ୍ଡା ଫୁଲ ହେଇଛି। ତାକୁ ଦେଖି ଦେଇକା ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଜି ଆଣିଛନ୍ତି, ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଜି। ଆଉ ଗୋଟେ ବଢ଼ିଆ ଜିନିଷ ବି ଦେଖେଇବି। ଆଉ ଏଇଟା ତ ବାଡ଼ିର ଆଜି ନାଲି କୋଶଳା ଶାଗ ପୁଣି ଆଣିଲି। ଆଉ ଏଇଟା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, କିନ୍ତୁ ଭାଜିଲା ବେଳକୁ ଟିକେ ଲାଲ ଲାଲ ଦିଶୁଛି, ଆଉ ନହେଲେ ଟେଷ୍ଟ ତ ପୁରା ବଢ଼ିଆ, ବହୁତ ବଢ଼ିଆ। ଆଉ ଏପଟେ ଚାଲନ୍ତୁ, ଦେଖନ୍ତୁ, ଏଇଟା ବସେଇ ଦେଇଛି ହରଡ଼ ଡାଲି। ତ ଅଲ୍ ଟାଇମ୍ ସମସ୍ତଙ୍କର ହରଡ଼ ଡାଲି ପ୍ରିୟ ଆମ ଘରେ। ଆଉ ଏଠି ଗୋଟେ ସୋରିଷ ମସଲା କରି ରଖିଛି, ଅଦା, ରସୁଣ, ଜିରା, ଲଙ୍କା, ସୋରିଷ, ତାକୁ ପେଷ୍ଟ ବନେଇକି ରଖିଛି, କହିବି କ'ଣ ପାଇଁ। ଆଉ ଏଠେଇ ବି ଆଉ ସେଇଟା ଯେଉଁ ପେଷ୍ଟ କରିଥିଲି ଓଜାଡ଼ି ଦେଇଥିଲି, ସେଥିପାଇଁ ଚାରିପଟେ ଯାକ ଏମିତି ଲାଗିକି ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଚାଉଳ, ଅରୁଆ ଚାଉଳ ଆଉ ସୋରିଷ, ଏଇଟା ହେଉଛି ଜିରା ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଏଥିରେ ଆଡ଼୍ କରିକି ଏଇଟା ଗୋଟେ ମାନେ ଚାଉଳର ଗୋଟେ ପେଷ୍ଟ ହେବ। କାହିଁକି ହେବ, ଚାଲନ୍ତୁ ମୁଁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ କହିବେ ତ କମେଣ୍ଟ କରିକି ତ କୁହନ୍ତୁ, ଏଇଟା କ'ଣ? ଏଇଟା କ'ଣ କୁହନ୍ତୁ? ଏଇଟା ହେଉଛି ପିଆଜ ସଣ୍ଡା। ତ ମୋର ଟିକେ ଆଜି ଶିମ୍ବ ରାଇ ଖାଇବାକୁ ଇଚ୍ଛା ହେଲା। ଆଙ୍କୁ କହିଲେ, ହଜବେଣ୍ଡକୁ କହିଲି ଯାଅ ଶିମ୍ବ କିଣିକି ଆଣିବ। ତ ଯାଇଥିଲେ ଶିମ୍ବ ଆଣିବାକୁ, ତ ଶିମ୍ବ ଆଣିଲେ, ତା ସାଙ୍ଗରେ ଏଇଟା ଦେଖିଦେଲେ। ତ ପିଆଜ ସଣ୍ଡା ଗୋଟେ ନୂଆ ଜିନିଷ। ତ କେତେ ଲମ୍ବା ଲମ୍ବା ଷଣ୍ଢା ହେଇଛି, ଆପଣମାନେ ଦେଖନ୍ତୁ। ତ ଇଚ୍ଛା ହେଲା, ସେଥିପାଇଁ ମୁଁ ଚାଉଳ ପେଷ୍ଟଟା କରିଛି। ଚାଉଳ ପେଷ୍ଟରେ ଆଜି ଶିମ୍ବ, ସରି, ପିଆଜ ଷଣ୍ଢା ତାକୁ ପିଠଉ କରିବି। କେମିତି କରିବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଟା ରହିଲା ଶିମ୍ବ, ତାକୁ ରାଇ ହେବ, ହରଡ଼ ଡାଲି ଆଉ ଯାହା ଆଣିବେ ଆଇଁଷ ଫାଇଁଷ କି କ'ଣ ଦେଖିବା, ଆଉ କ'ଣ କରିବା। ତ ଚାଲନ୍ତୁ, ଶିମ୍ବ ରାଇ ଆଉ ପିଆଜ ଷଣ୍ଢା ପିଠଉ ପାଇଁ ସବୁ ପ୍ରିପାରେସନ୍ କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଏ କ'ଣ କା ବିଲରୁ ବସିକି ଚୋରି କରିକି ଆଣିଛ? ହେଁ, କେତେ କୋବି ଆଣିକି ସେ ଗଦେଇଲେଣି। ଏ କେତେ ଟଙ୍କା? 60 ଟଙ୍କାର ସବୁତକ। ସାଙ୍ଗମାନେ ଦେଖନ୍ତୁ, 60 ଟଙ୍କାର କୋବି କେତେ, 16ଟା କୋବିକୁ 60 ଟଙ୍କା। କୋଉଠୁ ଶସ୍ତା ପାଇଗଲେ, ଧରିକି ଧାଇଁଛନ୍ତି। ଭୋଜି କରିବା। ତ ଦେଖନ୍ତୁ କେତେ କୋବି ନେଇକି ଘରକୁ ଆସିଲେଣି। ନାଇଁ ମ, ଭଗବାନ ଦେଖନ୍ତୁ, ଆପଣ ତ ସଦାବେଳେ ଦେଖୁଥିଲେ ଆଇଁଷ ଉପରେ, ଆଜି ଦେଖନ୍ତୁ କ'ଣ କରିଛନ୍ତି। ଏଠି ପିଆଜ ସଣ୍ଡା, ଏଠି ଫୁଲକୋବି, ସେପଟେ ଶିମ୍ବ, ଏପଟେ ଶାଗ। ମୋ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି।
ଏପଟେ ଗ୍ରାଇଣ୍ଡିଙ୍ଗ ମୁଁ କରୁଥିଲି, ତାଙ୍କୁ ସେ ଆସିବା ଦେଖିକି ମୁଁ ଗ୍ରାଇଣ୍ଡର ବି ବନ୍ଦ ମୋର। ଏପଟେ ମେଡ଼ିସିନ ରଖିଛି, ଖାଇବାକୁ ବି ସେତକ ବି ହେଉନି। ଆଉ ଏପଟେ ଶିମ୍ବ ଆଳୁ ତାକୁ ମୁଁ ଟିକେ ଭାଜି ନେଉଛି। ଭାଜି ନେଲା ପରେ ଯେଉଁ ଇଏ ପେଷ୍ଟ କରିକି ରଖିଛି, ସୋରିଷ ପେଷ୍ଟ, ତାକୁ ଦେଇଦେଲେ ଆଉ ବାସ୍ ମୋର ଶିମ୍ବ ରାଇ କମ୍ପ୍ଲିଟ୍ ହେଇଯିବ। ଗୋଟା କୋବି କେତେ? 2 ଟଙ୍କା। ଏଇ ଚାଲ, ଦାଣ୍ଡ ଦୁଆରକୁ ଟେକିକି ନେଇଯିବା, ଗୋଟେ ଇଏ କରିକି ପକେଇଦେବା। ଆଉ କ'ଣ ବେପାର କରିବା? ରଙ୍ଗ ତମ ମୁଣ୍ଡ କାମ କରୁନି କି? ବାଇଆ ହେଇଗଲାଣି। କୋଉଦିନ ଇଏ କୋଉଦିନ ମାଛ ମାଂସ ମେଞ୍ଚା ମେଞ୍ଚା, କୋଉଦିନ ପନିପରିବା ମେଞ୍ଚା ମେଞ୍ଚା। କେତେଟା ଖାଉଛ ମୋତେ ଉତ୍ତର ଦେବ। ସବୁ ଖାଉଛ? ଭାରି ସତ କଥା ଗୁରା କହି ପକେଇଲ, ଆଖି ବଡ଼।
ଚିକେନ ଲେଗ ପିସ୍, ତନ୍ଦୁରୀ ଚିକେନ, ଶାଗ ଭଜା।
ଶାଗ ଭଜା, ପିଆଜ ସଣ୍ଡା ପିଠଉ। ଆଉ ପିଠଉ କରିନି, ଚାଲ କରିଦେଉଛି। ସାହୁ ବାବୁ ହିଁ କନ୍ଦେଇ ଦେଲେ, କ'ଣ କରିବି? ଇଏ ଯେଉଁ ଷଣ୍ଢା ଆଣିଛନ୍ତି, ଏଇଟା ବୋଉ କହୁଛନ୍ତି ଏଇଟା ଉଲି ଷଣ୍ଢା, ମାନେ ଯେଉଁ ପିଆଜର ଯେଉଁ ବଡ଼ ସାଇଜ୍ ପିଆଜଟା, ଏଇଟା ଯେଉଁ ଉଲି, ତାରି ଷଣ୍ଢା। ତ ଏଇଟା କାଟିଲା ବେଳକୁ ସାଙ୍ଗମାନେ ଏତିକି ଲୁହ ମୋ ଆଖିରୁ ବୋହିଲାଣି, ତାକୁ କାଟିବି କି କ'ଣ କରିବି ମୋ ବୁଦ୍ଧି ବାଟ ଦିଶୁନି। ଆଉ ଏପଟେ ଦେଖନ୍ତୁ କୋବି, ଭଗବାନ କ'ଣ କରିବି? ତ ଯାହା କରିବାକୁ ହେଲେ ବି ରୋଷେଇ ତ କରିବାକୁ ପଡ଼ିବ, ଆଉ କ'ଣ କରିବି? ଚାଲି ଲୁହ ପୋଛିବି, ରୋଷେଇ କରିବି। ତ ଠିକ୍ ଅଛି ସାଙ୍ଗମାନେ, ହଉ ଚାଲନ୍ତୁ। ପିଆଜ ସଣ୍ଡା ଏଠି ଦେଖନ୍ତୁ କାଟି ନେଇଛି, ଆଉ ଅଳ୍ପ ଆଉ କିଛି ବାକି ଅଛି। ପୁରା ଏମିତି ଚୁନେଇକି କାଟି ନେବେ। ଆଉ କାଟି ଦେଇକି ଆପଣଙ୍କୁ ପିଠଉ କଲାବେଳେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଷଣ୍ଢା ପିଠଉ ପାଇଁ ଏଠି ମୁଁ ପିଆଜ ଷଣ୍ଢାକୁ କାଟି ନେଇଛି। ଆଉ ଏଇଟା ଦେଖନ୍ତୁ, ଯେଉଁ ଦେଖେଇଥିଲି ଚାଉଳ ଆଉ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଏବେ କ'ଣ କରିବା, ଏଥିରେ ଆଡ଼୍ କରିଦେବା। ଏଥିରେ ଆଉ କିଛି ନେବାନି, କେବଳ ଏ ପେଷ୍ଟକୁ ନେବା। ଆଉ ମସଲା ମସଲି ଯଦି ଆପଣ ଚାହିଁବେ ସେଇ ହିସାବରେ ନେଇପାରିବେ, କିନ୍ତୁ ମୁଁ ଏଥିରେ କୌଣସି ମସଲା ଦେବିନି। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଆଉ କିଛି ନୁହଁ, ବାସ୍ ସେଥିରେ ହଳଦୀ ଟିକେ ଦେଇଦେବା। ବାସ୍, ଏବେ ତାକୁ ଗୋଳେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଇଛି। ଆଉ ଏଠି ବି ତାୱା ବସେଇ ଦେଇଛି, ଆଉ ସେଥିରେ ତେଲ ଦେଇ ଦେଇଛି, ଗରମ ହେଇଗଲାଣି। ଏବେ ସବୁ କ'ଣ କରିବା, ଛୋଟ ଛୋଟ ପିଠଉ କରିକି ଏଥିରେ ଏମିତି ଦେବା। ତ ଆପଣ ଯେତେ ଚୁନେଇକି କାଟିବେ ସେତେ ପିଠଉଟା ଟିକେ ଭଲ ହେବ। ଆଉ ଏଥିରେ ଯେଉଁ ଚାଉଳ କୋଟିଂ ଦେଇଛନ୍ତି, ସେ ତାକୁ ଅଟୋମେଟିକ୍ ସେ ତାକୁ ବାଇଣ୍ଡିଙ୍ଗ କରିନେବ। ତାକୁ ଏବେ ଟିକେ ଘୋଡ଼େଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ପିଆଜ ପତ୍ର ମାନେ ପିଆଜ ଷଣ୍ଢା ପିଠଉ କେତେ କଅଁଳ ହେଇଛି। ଆଉ ଆପଣ ବି ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ତାକୁ ବି ଟିକେ ମିଡ଼ିୟମ୍ ଆଞ୍ଚରେ ଆପଣ ସାଙ୍ଗମାନେ ଟିକେ ମାନେ କୁକ୍ କରିବେ, ବେଶୀ ଜାଳ ଦେବେନି। ଆଉ ତାକୁ ଟିକେ ଘୋଡ଼େଇ ଘୋଡ଼େଇ କୁକ୍ କରୁଥିବେ। ଆଉ ମୋର ଏତକ ବାକି ରହିଲା, ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପିଆଜ ଷଣ୍ଢା ପିଠଉ ରେଡ଼ି। ତ କେମିତି ଲାଗିଲା ରେସିପି ନିହାତି ମୋତେ କମେଣ୍ଟରେ କହିବେ। ଏବେ ଚାଲନ୍ତୁ ଖାଇ ପିଇକି ଟିକେ ଏନ୍ଜୟ କରିବା। ଖାଇବା ତ ଆଜି ସୁପର ହେଇଛି, ଆଉ ଦେଖେଇ ଦେଉଛି। ଏଠି ଦେଖନ୍ତୁ ନାଲି କୋଶଳା ଶାଗ ଭଜା, ଆଉ ଏପଟେ ହରଡ଼ ଡାଲି, ଏଇଟା ହେଉଛି ଶିମ୍ବରାଇ, ଆଉ ପୁଣି ଗୋଟା କଲରା ଭଜା ହେରିକା କରିଛି, ଆପଣମାନଙ୍କୁ ଖାଇଲା ବେଳେ ଦେଖେଇବି। ଆଉ ଏଠି ଆମର ଖାଇବା ପିଇବା ସବୁ ବଢ଼ା ବଢ଼ି ହେଇସାରିଲାଣି। ଆଉ ହଜବେଣ୍ଡଙ୍କ ପାଇଁ ଏଠି ଗରମ ଭାତ, ହରଡ଼ ଡାଲି, ଆଉ ଦେଖନ୍ତୁ ଗୋଟା କଲରା ଭଜା, ଆଉ ଏଇଟା ହେଉଛି ଆଉ ପିଆଜ ଷଣ୍ଢା ପିଠଉ। ଏଇଟା କାଲି ରାତିରେ ଟିକେ କୋବି ମଟର ତରକାରୀ ରହିଯାଇଥିଲା, ନେଇ ଆସିଛି। ଆଉ ଏଇଟା ଦେଖନ୍ତୁ ବାଡ଼ିରୁ ଆଣିଛି, ଏଇଟା ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ରସୁଣ, ଆଜି ଦଳା ହେବ ସାହୁ ବାବୁଙ୍କର। ଆଉ ଏଠି ଦେଖନ୍ତୁ ତାଙ୍କ ପାଇଁ ଅଲଣା ଶୁଖୁଆ ଭଜାକୁ ଚିଙ୍ଗୁଡ଼ି ଶୁଖୁଆ ଭଜା। ଆଉ ଏଠି ଯେଉଁ ଶୁଖୁଆଟା ଦେଖୁଛନ୍ତି, ଏଇଟା ମୁଁ ପୋଡ଼ିକି ଆଣିଛି ମୋ ପାଇଁ, ତାଙ୍କ ଦଳାରେ ମଡ଼େଇ ମଡ଼େଇ ଖାଇବି। ଆଉ ଏଠି ଦେଖନ୍ତୁ ନାଲି କୋଶଳା ଶାଗ ଭଜା, ଶିମ୍ବରାଇ। ତ ଆଜିର ଲଞ୍ଚ ହେଉଛି ଏତିକି। ଆଉ ମୋର ହେଉଛି ଏଇଟା ସଜ ଭାତ, ମାନେ ଗରମ ଭାତରେ ପାଣି ପୁରେଇ ଦେଇକି ମୁଁ ଆଣିଛି। ଆଉ ଅପେକ୍ଷା ରହିଲା ସାହୁ ବାବୁଙ୍କ ପାଇଁ, ସିଏ ଆସିଲେ ଖାଇବାଟା ହେବ।
ତ କେମିତି ଲାଗିଲା ଖାଇବା ନିହାତି କମେଣ୍ଟରେ ବି କହିବେ ସାଙ୍ଗମାନେ। ଜଲ୍ଦି ଜଲ୍ଦି ଆସୁନାହାନ୍ତି, ମୋତେ ଭୋକ ଲାଗିଲାଣି।
ସାହୁବାବୁଙ୍କ
ସାହୁ ବାବୁଙ୍କ ଦଳା ଦଳି। ସାହୁ ବାବୁଙ୍କର ଅଲ୍ ଟାଇମ୍ ଟମାଟୋ ଦଳା ଆଉ ଅଲଣା ଶୁଖୁଆ ଚକଟା। କ'ଣ? ଅଲଣା ଶୁଖୁଆ ତମେ ମାଗିନ ଯେ ମୁଁ ଭାଜିକି ଦେଇଦେଇଛି ଆଉ। ଆମ ସାହୁ ବାବୁ ଟିକେ ଆଇଁଷିଣିଆ ଲୋକ ତ।
Okay.
Okay, କି କ୍ୟୁଟ୍। ଏକୁଟିଆ ଏକୁଟିଆ ସଦାବେଳେ ଖାଉଛ, ଡାକୁନା ସମସ୍ତଙ୍କୁ। କେତେ ଆଇଁଷ ଫାଇଁଷ କରିଛ ପୁଲା। ଆଜି ବାରି ଲଙ୍କାଟେ ଧରେଇ ଦେଇଛି, ଖାଆନ୍ତୁ, କେତେ ରାଗ ଖାଇବେ। ବାରି ଲଙ୍କାକୁ ବାରି ଧନିଆ ପତ୍ର ଚୋଖା ପାଗ ଆଜି କରିଛନ୍ତି। ହଉ, ପିଆଜ ସେଟା ପିଠଉ ଟିକେ ଖାଇଦବ। ସେତେବେଳେ ଖୋଜୁଥିଲ, କରିନଥିଲି। କେମିତି ଲାଗୁଛି? ନାଇଁ, ଟିକେ ଚାଖିକି ସାଙ୍ଗମାନଙ୍କୁ। ସିଏ ହେରା ଖାଉଛି। ସିରିୟସଲି କୁହ, କୋଉଟା ଭଲ ହେଇଛି, କୋଉଟା କମିଛି କି କୋଉଟା ଆଉ ବଢ଼ିଆ କଥା। ହଁ, ଆଉ କଣ ମା ଚଳିବା ଚଳିବ ଆଉ। ହଉ, ଏଠି ମୋ ଧନଟା ବସିଛି। ଠିକ୍ ଅଛି, ଆମେ ଚାଲୁ ସାଙ୍ଗମାନେ ଖାଇବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ।
ମିଛରେ ଡାକୁନା, ସତରେ?
ନାଇଁ, ସତରେ ଡାକୁଛି, ମିଛରେ କାହିଁ ଡାକିବି?
କାହିଁକି?